ବଳଗଣ୍ଡି ଠାରେ ପରା ଲାଲ ବେଗରଇ, ନୀଳଚକ୍ର ବାନା ପରା ନୀତି ଦେଖଇ। ଯବନ ସାଲବେଗ, ଲାଲବେଗ ଆଉ ମା ବ୍ରାହ୍ମଣୀ କୁଳିତ ଘରେ ଜନ୍ମ, କୁଷ୍ଠ ବ୍ୟାଧି ହେଇଗଲା। 50 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଜଗନ ବନ୍ଧୁ ହେ ଗୋସାଇ ଡାକ ପକେଇଲା। ବଡ଼ଦାଣ୍ଡରେ ମହାପ୍ରଭୁ ରଥ ଅଟକିଗଲା। ଭକ୍ତପ୍ରିୟ ମାଧବ। ଜାତି ମୈତ୍ରୀର ସାମ୍ୟତାର ବହୁ ଉର୍ଦ୍ଧ୍ୱରେ ଆମ ମହାପ୍ରଭୁ। ଦାସିଆ ବାଉରୀ, ଜାତିରେ ବାଉରୀ, ବାଉରୀ ସାଲବେଗ ଜାତିରେ ଯବନ, ବନ୍ଧୁ ମହାନ୍ତି ଅଛ ସମସ୍ତେ ଜାତି ଧର୍ମର ଉର୍ଦ୍ଧ୍ୱରେ। ନଡ଼ିଆ ନେଇଗଲେ ଜଗନ୍ନାଥ ବାଉରୀ ହାତରୁ। ସାଲବେଗ ପାଇଁ ରଥ ଅଟକେଇ ଦେଲେ। ବଳରାମ ଦାସଙ୍କ ପାଇଁ ବାଲି ରଥରେ ବସି ପଡ଼ିଲେ। ହରିଦାସ ଠାକୁର 3 ଲକ୍ଷ ମାଳା ଜପ କଲେ, ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇବେ। ତୁଣ୍ଡକୁ ଭାତ ମୁଠେ ଯିବ। 3 ଲକ୍ଷ ମାଳା ଜପ କରି ଚୈତନ୍ୟ ମହାପ୍ରଭୁ ତାଙ୍କୁ କର ଉର୍ଦ୍ଧ୍ୱ କରିକି ହାତରେ ତୋଳିକି ସମାଧି ଦେଲେ ସମୁଦ୍ର ଗର୍ଭରେ। ବୈଷ୍ଣବର ସ୍ପର୍ଶ ପାଇ ହରିଦାସ ଠାକୁରଙ୍କର ସମୁଦ୍ର ମୋହ ଦଧିରେ ରୂପାନ୍ତରିତ ହେଇଗଲା। ବୈଷ୍ଣବର ନା ମହାନ ସନ୍ଥର ସ୍ପର୍ଶ ପାଇ ମୋହଦଧି ମହାନ ଉଦଧିରେ ରୂପାନ୍ତରିତ ହେଇଗଲା। ସେଇଦିନ ନାଁ ହେଇଗଲା ମହୋଦଧି।